ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମ ଶାଶୁମା ଗୋଟେ ବଢ଼ିଆ ରେସିପି ଦେଖେଇବେ, ସେ ପୁଣି ମଞ୍ଜାର। ଆଉ ସେଇଟା ହେଲା ମଞ୍ଜା ପୋଡ଼ା, ସେ ପୁଣି ଚୁଲିରେ ପୋଡ଼ା ହେବ। ତେଣୁ ଚାଲନ୍ତୁ ରେସିପି ଟ୍ରାଏ କରିବା, କେମିତି କ'ଣ ହେଉଛି। ଦେଖନ୍ତୁ, ମଞ୍ଜାକୁ ସେ ପ୍ରଥମେ ଚୁନ ଚୁନ କରି କାଟିକି ଧୋଇକି ତାକୁ ଲୁଣ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲେ। କିଛି ସମୟ ପରେ ତାକୁ ଧୋଇ ଦେଇକି ରେଡ଼ି କରିଛନ୍ତି। ଆଉ ସେଥିପାଇଁ କିଛି ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ଜିରାର ବଟା ନେଇଯାଇଛନ୍ତି। ତା ଦେହରେ କିଛି କଞ୍ଚା ଟମାଟୋ, କିଛି କଞ୍ଚା ଲଙ୍କା, ହଳଦୀ, ଲୁଣ ଆଉ ବାଟି ରଖିଥିବା ସୋରିଷ, ଆଉ କିଛି ସୋରିଷ ତେଲକୁ ଗରମ କରି ରଖିଥିଲେ, ଆଉ କିଛି ବଡ଼ିକି ସେ ପୋଡ଼ିକି ରଖିଥିଲେ। ସବୁ ଜିନିଷକୁ ସେ ଭଲ ଭାବରେ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲେ। ଆଉ ତାପରେ ଗୋଟେ ଲୁହା କଡ଼େଇ ଆଣିଥିଲେ। ଲୁହା କଡ଼େଇରେ କିଛି କଦଳୀ ପତ୍ରକୁ ଆଡ଼୍ କରିଥିଲେ। ତାପରେ ବାଡ଼ିରେ ଥିବା କଖାରୁ ପତ୍ର, ତାକୁ ବି କିଛି କରିଥିଲେ। ସେଇ କଖାରୁ ପତ୍ର ସହିତ ବି ପୋଡ଼ା ହେଲେ ବହୁତ ଟେଷ୍ଟ ଆସେ ବୋଲି ସେ କହିଥିଲେ। ତାପରେ ତାକୁ ଦେଖନ୍ତୁ, ଭଲ ଭାବରେ ଏକାଠି କରିକି ତାକୁ ଟିକେ ପାଣି ଦେଇକି ବସେଇଦେଲେ। ତାପରେ ଉପରୁ କିଛି ନିଆଁ ଦେଇଦେଲେ, ନେଇକି ଉପରେ ଦେଇଦେଲେ, ଆଉ ତଳେ ବି କିଛି ନିଆଁ ଦେଇଥିଲେ। ଆମର କାଠ ଗୁଣ୍ଡି ଥିଲା, ତାକୁ ବି ସେ କିଛି ଦେଇଦେଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ପୋଡ଼ିକି ରେଡ଼ି ହେଇଗଲା ପୁରା ଦେଶୀ ଷ୍ଟାଇଲର ମଞ୍ଜା ପୋଡ଼ା ଆମ ଶାଶୁମା ତିଆରି କଲେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଆମ ଚ୍ୟାନେଲ୍।